ସବସ୍କ୍ରାଇବ୍ କରନ୍ତୁ ପରେଶ ଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆପଣମାନଙ୍କୁ ଆପଣମାନଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛି। ଏହି ଯେଉଁ ରାଶିଫଳ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ସାଧାରଣ ଗଣନା। ତ ଆଜି ଆପଣମାନଙ୍କୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିସ୍ତାର ପୂର୍ବକ ରାଶିଫଳ କହିବାକୁ ଯାଉଛି। ଆଜି 28 ସେପ୍ଟେମ୍ବର 2019 ମହାଳୟା ଅମାବାସ୍ୟାର ନିଶି ପାଳନ, ମା ବିରଜାଙ୍କ ରଥାଧିବାସ। ମେଷ ରାଶି, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରତ୍ନପ୍ରବାଳ, ଶୁଭ ବାର ମଙ୍ଗଳବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରୁଦ୍ରଦେବ, ଘାତବାର ରବିବାର, ଘାତ ମାସ କାର୍ତ୍ତିକ ମାସ। ଆସନ୍ତୁ ଜାଣିବା କ'ଣ କହିଥାଏ ଆପଣଙ୍କ ରାଶି, କ'ଣ କହିଥାଏ ଆପଣଙ୍କର ନକ୍ଷତ୍ର ଓ ଆଜି ଆପଣଙ୍କୁ କେଉଁ କେଉଁ ଉପାୟ କରିବା ଆବଶ୍ୟକ, ଯାହା ଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ି ରହିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂରଣ ହୋଇଯିବ। ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରିପାଇ ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଧର୍ମାନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। ଧନଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ ଓ ସରକାରୀ ଅଧିକାରୀମାନଙ୍କର ସମର୍ଥନ ଲାଭ କରି ସମ୍ମାନାସ୍ପଦ ପଦୋନ୍ନତି ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଅଧିକ ଉନ୍ନତି ପଥରେ ଅଗ୍ରସର ହେବା ସହ ଗୋଟିଏ ନୂତନ ପ୍ରକଳ୍ପ ଆରମ୍ଭ କରିପାରନ୍ତି ଅଥବା ଏକ ନୂତନ ଯୋଜନା ସ୍ଥିରୀକୃତ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ପ୍ରଚୁର ଲାଭ ଆଣିଦେବ। ଆପଣଙ୍କର ସୁନାମ ଓ ଖ୍ୟାତି ଚାରିଆଡ଼େ ବ୍ୟାପିଯିବ ଏବଂ ସମାଜରେ ଆପଣଙ୍କ ଲୋକପ୍ରିୟତା ଉଚ୍ଚତାର ଶିଖରରେ ପହଞ୍ଚିଯିବ। ଯୋଗ୍ୟ ଓ ଉପଯୁକ୍ତ ଲୋକମାନଙ୍କ ସହିତ ଆପଣ ସ୍ଥାୟୀ ବନ୍ଧୁତା ସ୍ଥାପନ କରିବେ। ଆପଣ ଓ ଆପଣଙ୍କ ପରିବାର ଅନ୍ୟ ସଦସ୍ୟମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ। ଆରାମ, ସମ୍ଭୋଗ ଓ ଶାନ୍ତି ମାଧ୍ୟମରେ ଆପଣ ଆନନ୍ଦ ଅନୁଭବ କରିବେ। ଆପଣ ନୂତନ ଉପାର୍ଜନକ୍ଷମ ହେବେ, ଯାହାକି ଆପଣଙ୍କ ଜୀବନର ଗତିକୁ ବଦଳାଇ ଦେବ ଓ ଆପଣ ସନ୍ତୁଷ୍ଟତା ଓ ପରିତୃପ୍ତିକୁ ବଢ଼ାଇବାରେ ସହାୟକ ହେବେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଓ ଆଜିର ଦିନକୁ ଅଧିକ ଶୁଭମୟ କରିବା ପାଇଁ କୌଣସି ବୁଲା କୁକୁର କିମ୍ବା ଷଣ୍ଢକୁ ରୁଟି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।